ଚାଲିଗଲା ସାମୁଦ୍ରିକ ଝଡ଼ ୟାସ, ହେଲେ ଛାଡିଦେଇ ଗଲା କେତେକ ଦାଗ। କେଉଁଠି ବିରାଟ ବିରାଟ ଗଛ ଭାଙ୍ଗି ପଡ଼ିଛି ତ କେଉଁଠି ଉଡ଼ିଯାଇଛି ଘରର ଛାତ ଛପର। କେଉଁଠି ସବୁଦିନ ପାଇଁ ହରାଇ ଦେଇ ନିଜ ଲୋକଙ୍କୁ ଭାଙ୍ଗି ପଡ଼ିଛି ପରିବାର। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ପଞ୍ଚୁପଲିରେ ଜଣେ ବ୍ୟକ୍ତିଙ୍କ ଜୀବନ ଯାଇଥିବା ସହ ବାଲେଶ୍ୱରରୁ ମଧ୍ୟ ଜଣେ ବ୍ୟକ୍ତିଙ୍କ ଜୀବନ ନେଇ ସାଥିରେ ଚାଲିଯାଇଛି ୟାସ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରକୋଣ ଗ୍ରାମର କାଠିଆ ଦାସଙ୍କ ଘର ମିଶିଯାଇଛି ମାଟିରେ। ପ୍ରାକୃତିକ ବିପର୍ଯ୍ୟୟ ସତେ ଯେପରି ଓଡିଶାର ପିଛା ଛାଡିବନି। ବାତ୍ୟା ପାଇଁ ଅସୁବିଧାରେ ସମ୍ମୁଖୀନ ହୋଇଥିବା ପରିବାରକୁ ସରକାରୀ ବେସରକାରୀ ସ୍ତରରୁ ଯଥାଶୀଘ୍ର ସହାୟତାର ହାତ ବଢ଼ାଇବା ପାଇଁ ନିବେଦନ।